ଖରା ବଢ଼ୁଛି, ତାତି ବଢ଼ୁଛି, ତା ସହ ବଢ଼ୁଛି ଜଳ ସଙ୍କଟ। ମଣିଷ ସିନା ଯେକୌଣସି ପ୍ରକାର ବୁନ୍ଦାଏ ପାଣି ପାଇଯିବ, ହେଲେ ପଶୁପକ୍ଷୀ କରିବେ କ'ଣ? ଆଜିକାଲି କଂକ୍ରିଟ ଜଙ୍ଗଲରେ ଜୀବଜନ୍ତୁଙ୍କ ଦୁରବସ୍ଥା ତ କହିଲେ ନ ସରେ। ତେବେ ଖରାଦିନରେ ତୃଷ୍ଣାର୍ତ ପକ୍ଷୀଙ୍କ ଶୋଷ ମେଣ୍ଟାଇବାକୁ ଏଭଳି ବ୍ୟବସ୍ଥା କରିଛନ୍ତି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ କ୍ଷୀରମଲା ଓ ଲର୍କା ଗାଁର ସ୍ୱେଚ୍ଛାସେବୀ ଯୁବକମାନେ। ଘରେ ବ୍ୟବହାର କରି ଫିଙ୍ଗି ଦିଆଯାଉଥିବା ତେଲ ଟିଣକୁ ପକ୍ଷୀଙ୍କ ପାଇଁ ସୁନ୍ଦର ଭାବେ ଖାଇବା ପିଇବା ପାଇଁ ପାତ୍ର ତିଆରି କରିଛନ୍ତି। ଯୁବକମାନେ ସେହି ଅଦରକାରୀ ତେଲ ଟିଣାକୁ ଖାଇବା ପାତ୍ରରେ ତିଆରି କରି ଜଙ୍ଗଲର ଗଛଗୁଡ଼ିକରେ ଝୁଲାଇ ଦେଇ ଏଥିରେ ପକ୍ଷୀଙ୍କୁ ଖାଇବାକୁ ଖାଦ୍ୟ ଓ ପିଇବା ପାଇଁ ପାଣି ନିୟମିତ ଭାବେ ଭର୍ତ୍ତି କରୁଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଯୁବକମାନଙ୍କୁ ସହଯୋଗ କରୁଛନ୍ତି। ଲୋକମାନଙ୍କ ସୁବିଧା ପାଇଁ ବସଷ୍ଟାଣ୍ଡ, ବଜାର ଛକ ଆଦି ସ୍ଥାନରେ ପ୍ରଶାସନ ଲୋକଙ୍କ ପିଇବା ପାଇଁ ଜଳଛତ୍ର ଖୋଲିବା କଥା ଜାଣିଥିଲେ, ହେଲେ ପକ୍ଷୀଙ୍କ ପାଇଁ ଏଭଳି ସ୍ୱେଚ୍ଛାସେବୀ ଯୁବକଙ୍କ ପଦକ୍ଷେପ ସତରେ ବିରଳ। ଯୁବକଙ୍କ ଏଭଳି ପଦକ୍ଷେପ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।